I welcome back you again to this topic. We are discussing a letter to God, and this is our part. So we have already discussed what was happening in the story. So I am not repeating those. Please see the previous part of this topic. So let's start. ତ ଏହି ପାର୍ଟରେ କ'ଣ ହେଇଛି? ଆମର ସେ ପତ୍ର ଲେଖିବା ସେ ଷ୍ଟାର୍ଟ କରିଛି ଏବଂ ଲେଖିଛି ଗଡ୍, ସମ୍ବୋଧନରେ ଅଛି, ଆପଣ ଦେଖିବାକୁ ପାଇବେ God. He wrote, "If you don't help me," ଆପଣ ଯଦି ମୋତେ ସାହାଯ୍ୟ କରିବେ ନାହିଁ, "my family and I will go hungry this year." ଆପଣ ଯଦି ମୋତେ ସାହାଯ୍ୟ କରିବେ ନାହିଁ, ଅର୍ଥାତ୍ ଲେଞ୍ଚକୁ ସାହାଯ୍ୟ କରିବେନି ଭଗବାନ, ବେଲେ କ'ଣ ହେବ? ମାଇ ଫ୍ୟାମିଲି, ଲେଞ୍ଚର ପରିବାର, ଆଣ୍ଡ I will, ଏବଂ ଲେଞ୍ଚ ନିଜେ, ଗୋ ହଙ୍ଗରି this year, ଭୋକରେ କାଟିବେ, ଏ ବର୍ଷ ତମାମ ତା ଭୋକରେ କାଟିବେ। I need 100 pesos. ତ ଆମେ ଦେଖିଥିଲା ଯେତେବେଳେ ସେ ବର୍ଷାଟା ହୋଇଥିଲା, ବଡ଼ ବୁନ୍ଦାକୁ ସେ 10 ସେଣ୍ଟ ବୋଲିକିରି କହିଥିଲା ଏବଂ 5 ସେଣ୍ଟ ଛୋଟ ବୁନ୍ଦାକୁ ସେ କହିଥିଲା। ତ ବର୍ତ୍ତମାନ ଆଉ ଗୋଟେ ଆମେ ୟୁନିଟ୍ ପାଇଛି ପେସୋସ୍। ତ ମୁଁ କହିଥିଲି ସେତେବେଳେ ଆମର ସାଉଦର୍ନ ଆମେରିକା କିମ୍ବା ଫିଲିପାଇନ୍ସ, ସେ ଦେଶମାନଙ୍କରେ ଆମେ ଏକକ ସେମାନେ ୟୁଜ୍ କରନ୍ତି। କରେନ୍ସି ଅଫ୍ ଲାଟିନ୍ ଆମେରିକା ମୁଁ ଏଠାରେ ଇଣ୍ଡିକେଟ୍ କରିଦେଇଛି। Currency of Latin American countries, ସେମାନେ ପେସୋସ୍ ୟୁନିଟ୍ ୟୁଜ୍ କରନ୍ତି। ସେ ଲେଖିଲା, ଲେଞ୍ଚୋ ଲେଖିଲା, "I need 100 pesos in order to sow my field again." So this is SOW, sow ବେଲେ ବୁଣିବା, ପୁଣି ଥରେ ସେ ବିହନ ମଞ୍ଜି ବୁଣିବ, and to live until the crops comes because the hailstorm dot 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 means all the things that was happened with him. ତ ଏଠାରେ ସେ ପତ୍ର ଲେଖିଛି ଏବଂ ପତ୍ରରେ ସେ ସମ୍ବୋଧନ କରିଛି ଭଗବାନଙ୍କୁ ଏବଂ କହିଛି ଯଦି ସେ ଭଗବାନ ତାଙ୍କୁ ସାହାଯ୍ୟ କରିବେ ନାହିଁ, ତାହେଲେ ତାର ପରିବାର ଏବଂ ସେ ନିଜେ ଭୋକରେ କାଟିବେ ଏଇ ବର୍ଷଟାକୁ। ସେଥିପାଇଁ ସେ କେତେ ଟଙ୍କା ମାଗିଛି? 100 ପେସୋଜ। ସେ 100 ପେସୋଜ ମାଗିଛି। ଆମେ ଏଟାକୁ ମନେ ରଖିବା, 100 ପେସୋଜ, not rupees. ଆମେ ଯଦି ରୁପିଜ ଲେଖିଦେଲେ ତାହା ଭୁଲ ହେଇଯିବ। ଆମେ ପେସୋଜ ବୋଲିକି ଉଲ୍ଲେଖ କରିବା, 100 pesos. So he wrote "To God" on the envelope, put the letter inside, and still troubled went to town. At the post office, he placed a stamp on the letter and dropped it into the mailbox. ତ ଏହି କଥାରୁ ଜଣା ପଡ଼ିଲା ଲେଞ୍ଚୋ ଜାଣିଛି କ'ଣ ସବୁ ପ୍ରୋସେସ ଅଛି ଆମର ଗୋଟିଏ ଚିଠି ପଠେଇବା ପାଇଁ। ତ ଅଲରେଡି ସେ ପତ୍ର ଲେଖି ସାରିଛି। ପତ୍ର ଲେଖି ସାରିବା ପରେ ଆଡ୍ରେସ ବାରେ ସେ ଲେଖିଛି ଟୁ ଗଡ୍ ଏବଂ ତାର ଆଡ୍ରେସ ସମ୍ପୂର୍ଣ୍ଣ ନାହିଁ, କେବଳ ଲେଖା ହେଇଛି ଟୁ ଗଡ୍। ଏବଂ ବର୍ତ୍ତମାନ ମଧ୍ୟ କିଛି ସମସ୍ୟା ରହିଛି, ଷ୍ଟିଲ୍ ଟ୍ରବୁଲ, ବର୍ତ୍ତମାନ ମଧ୍ୟ କିଛି ସମସ୍ୟା ରହିଛି। ସେଥିପାଇଁ ସେ କ'ଣ କଲା? ସେ ନିଜେ ଟାଉନକୁ ଗଲା, went to town. At the post office, post ଅଫିସରେ କ'ଣ ହେଇଛି? He placed a stamp on the letter. Stamp ଆମର ଟିକିଆ ଯୋଉଟା କହିଥାଉ, ସେ ଟିକିଆ, ସେ ଷ୍ଟାମ୍ପ ସେଥିରେ ଲଗାଇଛି ଏବଂ drop it into the mail box. ଏଇଟା ହଉଛି ଆମର ମେଲ୍ ବକ୍ସ, ଆପଣ ଦେଖିପାରିବେ। ତ ଏଇ ଯୋଉ ବାକ୍ସଟା ଅଛି, ଏ ପୋଷ୍ଟ ବକ୍ସରେ ତାକୁ ଡ୍ରପ୍ କରିଛି, ତା ଭିତରେ ପଶେଇ ଛାଡ଼ି ଦେଇଛି। ତାପରେ କ'ଣ ହେଇଛି? One of the employees, employees ବୋଲେ କର୍ମଚାରୀ, ଆମର ଯୋଉ ଅଫିସରେ କାମ କରନ୍ତି, who was a postman, ଯିଏକି postman ଥିଲେ, and also helped at the post office, went to his boss laughing heartily and showed him the letter to God. Never in his career as a postman had he known that address. ଏଥିରେ ମଜା କଥା ହେଲା, ଗୋଟିଏ କର୍ମଚାରୀ ଯିଏକି ପୋଷ୍ଟମ୍ୟାନ, ପୋଷ୍ଟମ୍ୟାନ ସବୁ ପତ୍ରକୁ ସଂଗ୍ରହ କରେ ଏବଂ ସେ ଅଫିସର ଜଣେ ସଞ୍ଚାଳକ ଥାଆନ୍ତି, ଯାହାକୁ ଆମର କୁହାହେଇଛି went to his boss, boss ବୋଲେ ସଞ୍ଚାଳକ ଏଠାରେ ଆମେ ନେବା, ମୁଖ୍ୟ ଯେଉଁ ରହିଛନ୍ତି, laughing heartily and showed him the letter to God. ତ ଯୋଉ ପତ୍ରରେ ଲେଖା ହେଇଥିଲା ଲେଟର ଟୁ ଗଡ୍ ବୋଲିକି ଲେଖା ହୋଇଥିଲା, ତ ସେଟାକୁ ଦେଖିକି ସେ ବହୁତ ମଜା ନେଲେ, ବହୁତ ହସିଲେ ତାକୁ ଦେଖିକି, କାରଣ ନେଭର ଇନ୍ his career, ତାଙ୍କର ଯୋଉ ଚାକିରି କାର୍ଯ୍ୟକାଳରେ କେବେ ମଧ୍ୟ ଏଜ୍ ଏ ପୋଷ୍ଟମ୍ୟାନ, ଗୋଟେ ପୋଷ୍ଟମ୍ୟାନର କାମ ତୁଲେଇବା ସମୟରେ କେବେ ହେଲେ ସେମାନେ ଏହି ଆଡ୍ରେସ ଜାଣି ନାହାନ୍ତି। ଟୁ ଗଡ୍, ଭଗବାନଙ୍କର ଆମର ଠିକଣା ସେମାନେ ଜାଣି ନାହାନ୍ତି। ତ କ'ଣ ହେଇଛି ଠିକଣା ଜାଣି ନାହାନ୍ତି ଦେଖିନୁ। ଦ ପୋଷ୍ଟ ମାଷ୍ଟର, ଯୋଉ ଆମର ପୋଷ୍ଟ ମାଷ୍ଟର ଥିଲେ, ଏ ଫ୍ୟାଟ୍, ତାର ବର୍ଣ୍ଣନା ରହିଛି, ତ ଟିକେ ଧ୍ୟାନ ଦେଇକି ଶୁଣିବା। The postmaster, a fat, Amiable, amiable ର ଅର୍ଥ ହେଉଛି having a pleasant or friendly manner. ଆମର ଦୟାଲୁ ଭାବ, ବନ୍ଧୁତ୍ୱ ଭାବ ରଖୁଥିବା ମଣିଷ, ତାକୁ ଆମେ ଏମିଏବଲ କହିଥାଉ। ଟିକେ ମୋଟା ଲୋକ, a fat. The postmaster, a fat, amiable, having a pleasant or friendly manner fellow, also broke out laughing. ସେ ମଧ୍ୟ ହସି ହସି ଗଡ଼ି ପଡ଼ିଲେ। But almost immediately, ସାଙ୍ଗେ ସାଙ୍ଗେ କ'ଣ ହେଇଛି? He turned serious, ଟିକେ ଚିନ୍ତିତ ହେଲେ। ସିରିୟସ୍ ବୋଲେ ଚିନ୍ତିତ ହେବାଟା, ଚିନ୍ତିତ ହେବା। Tapping the letter on his desk and commented, "What faith! I wish I had the faith of the man who wrote this letter." Starting off a correspondence, communication by exchange of letters, that is correspondence with God. ଆପଣମାନେ ନିଶ୍ଚୟ ବୁଝି ସାରିଥିବେ, ପୋଷ୍ଟ ମାଷ୍ଟର ଯିଏକି ଟିକେ ମୋଟା ଲୋକ ଥିଲେ, ଭାରି ବନ୍ଧୁତାପୂର୍ଣ୍ଣ ଲୋକ ଥିଲେ, ସେ ମଧ୍ୟ ଏଇ ଚିଠିକୁ ଦେଖିକି ହସି ହସି ଲୋଟପୋଟ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ଟିକେ ଚିନ୍ତିତ ହେଲେ, ଟିକେ ତାକୁ ସିରିୟସ୍, ଗଭୀର ଭାବରେ ନେଲେ ଏବଂ ତାକୁ ନିଜ ଟେବୁଲରେ ପେପର ଟେପ୍ ମାଧ୍ୟମରେ ତାକୁ ଟେପ୍ କରିକି ରଖିଲେ ଏବଂ ସେଥିରେ କମେଣ୍ଟେଡ, ଅର୍ଥାତ୍ ଆମର ଯୋଉ ଅଛି ମାର୍କ କରିବା, ଏବଂ ସେ ଦେଖିଲେ what faith, କିଭଳିଆ ବିଶ୍ୱାସ। ଲେଞ୍ଚୋ ଆମର ଭଗବାନଙ୍କୁ ବିଶ୍ୱାସ ରଖିକି ସେ ପତ୍ରଟା ଲେଖିଛି, ସେଇ କଥାଟା କହୁଛନ୍ତି। "What faith! I wish I had the faith of the man who wrote this letter." Postmaster ଜାଣିଛନ୍ତି ଏଇଭଳିଆ କୌଣସି ଆଡ୍ରେସ୍ ନାହିଁ, କୌଣସି ଭଗବାନଙ୍କର ଠିକଣା ନାହିଁ ଯେଉଁଟାକୁ ସେ ପତ୍ରକୁ ପ୍ରେରଣ କରିବେ। ତ ସେଥିପାଇଁ ସେ ନିଜେ ସେ ଭଗବାନଙ୍କ କାର୍ଯ୍ୟ ଭୂମିକାକୁ ସେ ନିଜେ ତୁଲେଇବେ ବୋଲିକି ସେ କହୁଛନ୍ତି। I had the faith, ସେଇ ବିଶ୍ୱାସକୁ ମୁଁ ରଖିବି ଆଉ ସେ ଗୋଟେ ପତ୍ର ମୁଁ ରିପ୍ଲାଏଟିଏ ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପତ୍ରରେ କ'ଣ ଲେଖା ହେଇଛି ସେ ପଢିନାହାନ୍ତି, କେବଳ ରିପ୍ଲାଏ ଦେବା ପାଇଁ ସେ ସ୍ଥିର କରିଛନ୍ତି। ଷ୍ଟାର୍ଟିଂ ଅଫ୍ ଏ କରେସ୍ପଣ୍ଡେନ୍ସ, ତ ଆମର କରେସ୍ପଣ୍ଡେନ୍ସଟା ହେଉଛି communication by exchange of letters, ଆମର ପତ୍ର ବିନିମୟ ଯୋଉଟା କୁହାହଉଛି, ପତ୍ର ମାଧ୍ୟମରେ ତାକୁ ଜବାବ ଦେବା, ୱିଥ୍ ଗଡ୍, ଭଗବାନଙ୍କ ସହିତ। ତ କ'ଣ ହେଇଛି? So, in order not to shake the writer's faith in God, the postmaster came up with an idea, answer the letter, but when he opened it, it was evident that to answer it he needed something more than goodwill, ink and paper. ତ ଏହି ପାର୍ଟସ ଆସିବା ପୂର୍ବରୁ ଆମେ ଜାଣିଥିଲେ, ଆମର ଯୋଉ ପୋଷ୍ଟମାଷ୍ଟର ଅଛନ୍ତି, ପୋଷ୍ଟମାଷ୍ଟର ଆମର ଲେଞ୍ଚୋକୁ ରିପ୍ଲାଇ ଦେବା ପାଇଁ ସେ ସ୍ଥିର କଲେ, ଯିଏ ବି ସେ ପତ୍ରକୁ ଲେଖିଛି ତାକୁ ରିପ୍ଲାଇ ଦେବେ। ତ କାହିଁକି ରିପ୍ଲାଇ ଦେବେ? ତାର ଯୋଉ ବିଶ୍ୱାସଟା ଅଛି ଭଗବାନଙ୍କ ଉପରେ, ସେ ବିଶ୍ୱାସକୁ ରଖିବା ପାଇଁ। ତ postmaster came up with an idea, ତାର ଗୋଟେ ବିଚାର ସୁଝିଲା, ଆନ୍ସର ଦ ଲେଟର, ଉତ୍ତର ସେ ଆମର ସେ ପତ୍ରର ଉତ୍ତର ଦେବେ। ବଟ୍ when Hi open, ଯେତେବେଳେ ସେ ପତ୍ରକୁ ଖୋଲିଲେ, it was evident that to answer it he needed something more than goodwill. କେବଳ ଶୁଭ ଚିନ୍ତା, ଶୁଭ କଥାବାର୍ତ୍ତା, ଭଲ କଥାବାର୍ତ୍ତାକୁ ଛାଡ଼ିକି ଆହୁରି ଅଧିକ, more than goodwill, ଭଲ ଭଲ କଥା ଏବଂ ଯେଉଁ ସପୋର୍ଟିଂ ବାକ୍ୟ ଯୋଉଟା କହିଥାଉ, ତାକୁ ଛାଡ଼ିକରି ଆହୁରି ଅଧିକା ତାର ଦରକାର ଥିଲା। ତ କେବଳ ଲେଖିବା ଦରକାର ନୁହେଁ ସେ, କାରଣ ଆମେ ଜାଣିଛୁ ସେ ପତ୍ରରେ କ'ଣ ଲେଖିଥିଲା, I need 100 pesos. ତାକୁ ଆମର 100 ପେସୋଜ ଦରକାର ଥିଲା, 100 ପେସୋଜ। ତ ସେ 100 ପେସୋଜ ଦେବାକୁ ପଡ଼ିବ ଯଦି ତାଙ୍କର ବିଶ୍ୱାସକୁ ରଖିବାକୁ ଚେଷ୍ଟା କରିବେ ପୋଷ୍ଟମାଷ୍ଟର। ତ 100 pesos is not a little money, ଆଉ ଏଇଟା ଅଳ୍ପ ଟଙ୍କା ନୁହେଁ ସେ ଯେ ସେ ନିଜ ଦରମାରୁ ଦେଇଦେବେ। ତ କିଭଳିଆ ସେ ଆରେଞ୍ଜ କରିଛନ୍ତି ତାକୁ ଆମେ ଦେଖିବା। It was impossible for him to gather together the 100 pesos. ସେ 100 pesos ଟା ଏତେ ବଡ଼ ଟଙ୍କା, ଏତେ ଅଧିକ ଟଙ୍କା ହଉଥିଲା, ସେ ନିଜେ ଏବଂ ତାଙ୍କର ଯୋଉ ସାଥୀମାନେ ଥିଲେ ଏକତ୍ରିତ, ଗେଦର ଟୁଗେଦର, ସେମାନେ ଏକତ୍ରିତ ଜମା କଲେ ମଧ୍ୟ ତାହା ସମ୍ଭବ ହଉନଥିଲା। So he was able to send the farmer only a little more than half. ଅଳ୍ପରୁ ଅଧିକ ସେ ପଠେଇବା ପାଇଁ ସକ୍ଷମ ହେଲେ। He put the money in an envelope addressed to Lencho and with it a letter containing only a single word as a signature of God. ତ ଅଳ୍ପରୁ ଅଧିକ ପଠେଇଲେ ଏବଂ ଭଗବାନଙ୍କର ଦସ୍ତଖତଟିଏ ସେ ଦେଇକି ଲେଞ୍ଚୋ ପାଖକୁ ଆଡ୍ରେସ କଲେ, ଅର୍ଥାତ୍ ପ୍ରେରିତ କଲେ, ଠିକଣାରେ ପତ୍ର ପ୍ରେରଣ କଲେ।
The following Sunday, ପରବର୍ତ୍ତୀ ରବିବାର ଦିନ କ'ଣ ହୋଇଛି? Lencho came a bit earlier than usual to ask if there was a letter for him. ତ ଏଥର ଆଉ ଗୋଟେ ଆମେ ସୂଚନା ପାଇଲା, ଯେଉଁ ଦେଶର ଲେଖକ ହେଉଛନ୍ତି ସେଇ ଦେଶରେ ଲେଞ୍ଚୋ ମଧ୍ୟ ଯେଉଁ ଦେଶରେ ରହୁଥିଲା, that is ଆମେ ଜାଣିସାରିଛୁ ଲାଟିନ ଆମେରିକା, ସଣ୍ଡେ ମଧ୍ୟ ୱାର୍କିଂ ଡେ। ସେଇ ସଣ୍ଡେରେ ସେ ଲେଞ୍ଚୋ କ'ଣ କରିଛି? ଫଲୋଇଂ ସଣ୍ଡେ, ତାର ପରବର୍ତ୍ତୀ ସଣ୍ଡେରେ ସେ ଆସିଛି ଏବଂ ପଚରାଉଛି ପୋଷ୍ଟମାଷ୍ଟରକୁ କୌଣସି ପତ୍ର ତା ନାଁରେ ଅଛି କି ନାହିଁ। So it was the postman himself who handed the letter. Postman ନିଜେ ସେ ଯୋଉ ପତ୍ରଟା ଆମର ପୋଷ୍ଟମାଷ୍ଟର ରିପ୍ଲାଏରେ ଲେଖିଥିଲେ, ତାକୁ handed the letter to him, him ଅର୍ଥାତ୍ ହେଉଛି ଲେଞ୍ଚୋ, while the postmaster here, postmaster of a man who has performed a good deed, ଯେ କି ଗୋଟେ ଉତ୍ତମ କାର୍ଯ୍ୟ କରିଥିଲେ, postmaster looked on his office experiencing the contentment, satisfaction, contentment. ବେଲେ କ'ଣ ହେଇଛି? ଲେଞ୍ଚୋର ବିଶ୍ୱାସକୁ ରଖିବା ପାଇଁ ପୋଷ୍ଟମାଷ୍ଟର ଯୋଉ ପତ୍ରଟା ଲେଖିଛନ୍ତି ଏବଂ ଅର୍ଥ ସଂଗ୍ରହ କରିକି ଦଉଛନ୍ତି, ସେ ପତ୍ରରେ ଦେଇଛନ୍ତି, ଭଲ କାର୍ଯ୍ୟ କରିକି ନିଜକୁ ସନ୍ତୁଷ୍ଟ ମନେ କରୁଛନ୍ତି। ସେ କ'ଣ କରୁଛନ୍ତି? ନିଜ ଅଫିସରୁ ତାକୁ ଅନେଇକି ଚାହିଁ ସେ ରହିଛନ୍ତି ଏବଂ ନିଜକୁ ସନ୍ତୁଷ୍ଟ ଅନୁଭୂତି ଅନୁଭବ କରୁଛନ୍ତି। ତ କ'ଣ ହେଇଛି? Lencho showed not the slightest surprise. Surprise, ଆଶ୍ଚର୍ଯ୍ୟଚକିତ। ଭଗବାନ ତାଙ୍କୁ ରିପ୍ଲାଏ ଦେଇଛନ୍ତି, ତ ଏହା ତ ଆଶ୍ଚର୍ଯ୍ୟର କଥା, କିନ୍ତୁ ସେ not the slightest surprise on seeing the money. Such was his confidence, but he became angry when he counted the money. God could not have made a mistake, nor could he have denied Lencho what he had requested. ତ ଯେତେବେଳେ ସେ ପତ୍ରକୁ ଦେଖିଲା, ସେ ଆଶ୍ଚର୍ଯ୍ୟଚକିତ ହେଲା ନାହିଁ ଏବଂ ସେ କ'ଣ କଲା? ଆମର ପଇସାକୁ ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଲାନି, ସେ ଭାରି ତାର ଦୃଢ଼ ବିଶ୍ୱାସ ଥିଲା। Such was his confidence, confidence ଆମର ଆତ୍ମବିଶ୍ୱାସ, but he became angry. ତ ସେ ସରପ୍ରାଇଜ ହୋଇନଥିଲା, ସେ ରାଗୁଆ ହୋଇଗଲା। ବିକେମ୍ ଏଙ୍ଗ୍ରି, ସେ ରାଗରେ ଜର୍ଜରିତ ହୋଇଗଲା। ତ କାହିଁକି ଜର୍ଜରିତ ହେଲା? When he counted the money, ଯେତେବେଳେ ସେ ଟଙ୍କାକୁ ଗଣିଲା। ତ କେତେ ଟଙ୍କା ମାଗିଥିଲା ସେ? 100 ପେସୋଜ ମାଗିଥିଲା, କିନ୍ତୁ କେତେ ଦେଇଥିଲେ? ମୋର ଦେନ୍ ହାଫ୍। ତ God could not have made a mistake, ଭଗବାନ କେବେ ଭୁଲ କରିପାରନ୍ତି ନାହିଁ। ସେଥିପାଇଁ ସେ ରାଗି ଯାଇଛି, କାରଣ ଭଗବାନଙ୍କୁ ସେ 100 ପେସୋଜ ମାଗିଥିଲା, ସେଥିରେ ପତ୍ରରେ 100 ପେସୋଜ ନାହିଁ। Nor could he have denied Lencho, ଏବଂ ସେ କେବେ ହେଲେ ଲେଞ୍ଚୋର ଭାବନାକୁ ଏଡ଼ାଇ ମଧ୍ୟ ଦେଇପାରନ୍ତି ନାହିଁ। ତ ତାର ଦୃଢ଼ ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା, 100 ପେସୋ ସେଥିରେ ନିଶ୍ଚୟ ରହିଥିବ, ଯୋଉଟା ସେ ଆମର ରିକ୍ୱେଷ୍ଟ କରୁଥିଲା। ଇମିଡିଏଟଲି, ସାଙ୍ଗେ ସାଙ୍ଗେ, Lencho went up to the window, ସାଙ୍ଗେ ସାଙ୍ଗେ ସେ ଝରକା ପାଖକୁ ଗଲା ଏବଂ asked for a paper and ink, କାଗଜ ଏବଂ ସ୍ୟାହି ମାଗିଲା ସେ। On the public writing table, ଯେଉଁଠାରେ ଆମ ଲୋକମାନେ ଲେଖିବା କାମ କରନ୍ତି। He started to write, ସେ ପତ୍ର ଲେଖିବା ଆରମ୍ଭ କଲା। With much wrinkling of his brow, brow ହେଉଛି ଆମର ଲଲାଟ, କପାଳ। ସେ ତାର କପାଳକୁ ହସ୍ତରେ ଭାବିବାର ସଂକେତ ଦେଇକି ସେ ଟିକେ ଭାବିକି ଲେଖୁଛି। କଜଡ, କାହିଁକି? By the effort he had to make to express his idea. ସେ ନିଜର କଳ୍ପନା, ନିଜର ଚିନ୍ତା, ଯୋଉ ଚିନ୍ତା ସେ ଭାବୁଛି, ସେ ଭାବକୁ ସେ ଶବ୍ଦ ଦେବା ପାଇଁ ସେ କ'ଣ କରୁଛି? ମୁଣ୍ଡରେ ହାତ ଦେଇଛି, ରିଙ୍କଲିଂ ଅଫ his bro. ଏବଂ କ'ଣ ସବୁ ଲେଖିଛି? ଯେତେବେଳେ ସେ ଲେଖିବା କାମ ସାରିଛି, when he finished, he went to the window to buy a stamp which he licked. ତ ଏଠାରେ ଗୋଟେ ୱାର୍ଡ ଅଛି ଲିକ୍ଡ। ଲିକ୍ଡ ବୋଲେ କିଛି ନୁହେଁ, ସେ ଲିକ୍ଡ ବୋଲେ ହଉଛି ଚାଟି, ଟିକେ ଚାଟିଲେ। And then affixed to the envelope with a blow of his fist. Fist ବୋଲେ ହଉଛି ମୁଠା। ତ ସେ ମୁଠାରେ ସେ କ'ଣ କଲେ? ସେ ଷ୍ଟାମ୍ପକୁ ବାଡ଼େଇକି ତାକୁ ପେଷ୍ଟ କରିଛନ୍ତି। ଠିକ ଅଛି। The moment the letter fell into the mailbox, the postmaster went to open it. It said, "God, of the money that I asked for, only 70 pesos reached me. Send me the rest, since I need it very much, but don't send it to me through the mail because the post office employees are a bunch of crooks. Lencho." ତ ସେତେବେଳେ ଲେଞ୍ଚୋ ତାର ପଇସା ପାଇଛି ଏବଂ ଖୁସି ନ ହୋଇକି ସେ ରାଗି ଯାଇଛି। ସେ ପତ୍ରଟିଏ ମାଗିଛି ଏବଂ ପତ୍ର ଲେଖି ସାରିକି ତାକୁ ଷ୍ଟାମ୍ପ ଲିକ୍ କରିକି, ପେଷ୍ଟ କରିକି ସେଥିରେ ପୋଷ୍ଟ ଅଫିସରେ, ଆମର ପୋଷ୍ଟ ବକ୍ସରେ ମେଲ୍ କରିଛି। ସେ ସାଙ୍ଗେ ସାଙ୍ଗେ ପୋଷ୍ଟ ମାଷ୍ଟର ନିଜେ ଯାଇଛନ୍ତି। ପୋଷ୍ଟ ମାଷ୍ଟର ନିଜେ ଯାଇଛନ୍ତି ଏବଂ ତାକୁ କାଢ଼ି ଆଣିଛନ୍ତି। କାଢ଼ି ଆଣିକି ଦେଖିଲେ ଯେ ସେଥିରେ ଲେଖା ହେଇଛି, "God, of the money that I had asked for, only 70 pesos reached me." ସେ ଲେଖିଲା, ଯେତେ ମୁଁ ପଇସା ମାଗିଥିଲି ସେଥିମଧ୍ୟରୁ କେବଳ 70 ପେସୋଜ, 100ରୁ କେବଳ 70 ପେସୋଜ ଆସିଛି ବୋଲିକି ସେ ଦର୍ଶାଇଲା, 70 ପେସୋଜ। ତ ଯେଉଁ ଯେତେ ରହିଗଲା, "Send me the rest." Rest ବୋଲେ ବାକି ତକ। ବାକି ତକ ମୋତେ ଜଲ୍ଦି ପଠାଅ। "Since I need it very much." ଯଦିଓ ମୁଁ ଏହାକୁ ବହୁତ ଆବଶ୍ୟକ କରୁଛି। "But don't send it to me through the mail." ମୋତେ ଚିଠିରେ ପଠେଇବେ ନାହିଁ। ଥ୍ରୁ ଦ ମେଲ୍। ଆଶ୍ଚର୍ଯ୍ୟର କଥା, ସେ ଭଗବାନ ସହିତ ମେଲରେ ସମ୍ପର୍କ କରୁଛି ଏବଂ ସେ ନିଜେ କହୁଛି ଯେ ମେଲରେ ପ୍ରେରଣ କରିବେ ନାହିଁ। କାରଣ because the post office employees are bunch of crooks. ଯେଉଁ ଆମର ପୋଷ୍ଟ ଅଫିସରେ କାମ କରନ୍ତି ସେ କର୍ମଚାରୀମାନେ ଆମର ଠକ ବୋଲିକି ସେ ଲେଞ୍ଚୋ ସେଥିରେ ଦର୍ଶାଇଥିଲା। ସୋ ଏଇଟା ଥିଲା ଗପ। ଗପର ଏଣ୍ଡିଂ କ'ଣ ହେଲା, କିଭଳି ହେଲା, ଆପଣ ସମସ୍ତେ ବୁଝି ସାରିଥିବେ। ତ ଆମର ଏତିକିରେ ଗପ ସରିଯାଇଛି ଆମର, A Letter to God, why Lencho has written a letter to God and what are inside the letter, what he has already described. ତ ଏସବୁ କଥା ଆମର ସରିଯାଇଛି। ତ ସେଇଆ କଥା ମୁଁ କହିବି, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମମାନଙ୍କୁ ପ୍ରେରଣା ଦେଇଥାଏ ନୂତନ ଭିଡ଼ିଓ ତିଆରି କରିବା ପାଇଁ। ଏବଂ ଧନ୍ୟବାଦ।